ଇତିହାସ ରଚିଲା ଓଡ଼ିଶା। 72ତମ ଜାତୀୟ ବରିଷ୍ଠ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା ଓଡ଼ିଶା ପୁରୁଷ ଦଳ ଲିଗ୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ଜାମ୍ମୁ କାଶ୍ମୀରକୁ 39-13, 26 ପଏଣ୍ଟ ବ୍ୟବଧାନରେ, ରାଜସ୍ଥାନକୁ 51-15, 36 ପଏଣ୍ଟ ବ୍ୟବଧାନରେ, ଲଦାଖକୁ 75-05, 70 ପଏଣ୍ଟ ବ୍ୟବଧାନରେ ପରାସ୍ତ କରି ଗ୍ରୁପ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରିକ୍ୱାର୍ଟର ବିଭାଗରେ ପଶ୍ଚିମବଙ୍ଗକୁ 27-17, 10 ପଏଣ୍ଟ ବ୍ୟବଧାନରେ, କ୍ୱାର୍ଟରରେ ପଞ୍ଜାବକୁ 37-13 ପଏଣ୍ଟ ବ୍ୟବଧାନରେ ସେମିଫାଇନାଲରେ ପ୍ରବେଶ କରିଥିଲା। ସେମିଫାଇନାଲରେ ମହାରାଷ୍ଟ୍ର ଠାରୁ 28-22, 6 ପଏଣ୍ଟ ବ୍ୟବଧାନରେ ପରାସ୍ତ ହୋଇଥିଲା। ମହାରାଷ୍ଟ୍ର ଫାଇନାଲ ପର୍ଯ୍ୟାୟରେ ହରିୟାଣାକୁ 35-33, 02 ପଏଣ୍ଟ ହରାଇ ଚମ୍ପିଆନ ହୋଇଥିଲା। ଏଥିସହ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଥିଲା। ପୁରୁଷ ଦଳର ଅଧିନାୟକ ଭାବରେ ଭୂପିନ୍ଦର ରାଉତ ନେତୃତ୍ୱ ନେଇଥିଲେ। ଓଡ଼ିଶା ପୁରୁଷ ଦଳର ପ୍ରଶିକ୍ଷକ ଭାବରେ ପ୍ରେମଚନ୍ଦ ସାହୁ ଓ ମ୍ୟାନେଜର ଭାବରେ ଦେବେନ୍ଦ୍ର ବାରିକ କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ଦଳର ଓଡ଼ିଶା ମହିଳା ଦଳ ଲିଗ୍ ପର୍ଯ୍ୟାୟରେ ମହାରାଷ୍ଟ୍ରକୁ ହରାଇ 37-24, 13 ପଏଣ୍ଟ ବ୍ୟବଧାନରେ, ପଞ୍ଜାବକୁ ହରାଇ 22-14, 08 ପଏଣ୍ଟ ବ୍ୟବଧାନରେ, ରାଜସ୍ଥାନଠାରୁ 41-21 ପଏଣ୍ଟ ବ୍ୟବଧାନରେ ପରାସ୍ତ ହୋଇ ଗ୍ରୁପ୍ ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଥିଲା। ମହିଳା ଦଳର ଅଧିନାୟିକା ଭାବରେ ରଙ୍ଗୋଲି ଦାସ ନେତୃତ୍ୱ ନେଇଥିଲେ। ଓଡ଼ିଶା ମହିଳା ଦଳର ପ୍ରଶିକ୍ଷକ ସମରେନ୍ଦ୍ର ନାୟକ ଓ ନାରାୟଣ ଜେନା ମ୍ୟାନେଜର ଭାବରେ କାର୍ଯ୍ୟ ତୁଲାଇଥିଲେ। କବାଡି ଆସୋସିଏସନ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦକ ଅରବିନ୍ଦ ପାତ୍ର ଏବଂ ସଭାପତି ଗଣେଶ ରାଉତ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଓ ଆଗାମୀ ଦିନରେ ଓଡ଼ିଶାର ପୁରୁଷ ଏବଂ ମହିଳା ଦଳ କିପରି ଆଗାମୀ ଦିନରେ ଭଲ ଖେଳ ପ୍ରଦର୍ଶନ କରିବେ ଉପଦେଶ ଦେଇଥିଲେ।